ଯେମିତିକି ଦେଖିପାରୁଛ ପିଲାମାନେ, CHSEରୁ ମେଲ୍ ଆସିଯାଇଛି ଅଲରେଡ଼ି ଡାଉନଲୋଡ଼ କରିବା ପାଇଁ, "Photocopy now available to download." ଦେଖ ପିଲେ, ଦୁଇଟା ଲିଙ୍କ୍ ଅଛି, ଗୋଟେ ଉପରେ ଅଛି, ଗୋଟେ ଏଟା ଅଛି। ଏଟା ଗୋଟେ ଆକ୍ଚୁଆଲି ମେଲ୍ ID। ଏ ମେଲ୍ ID ବିଷୟରେ ମୁଁ ତୁମକୁ ଆଗକୁ କହିବି କ'ଣ କରିବାର ଅଛି, କ'ଣ ନାହିଁ। ବଟ୍ ଏଇ ଲିଙ୍କରେ ତୁମକୁ କ୍ଲିକ୍ କରିକି ଆଗକୁ ପ୍ରୋସେସ୍ କରିବାର ଅଛି ଏଇ ଲିଙ୍କରେ। ଓକେ, ଏଇ ଲିଙ୍କରେ କ୍ଲିକ୍ କରିକି ଆଗକୁ ପ୍ରୋସେସ୍ କରିବାର ଅଛି। ତୁମ ଟ୍ୟାବ୍ ଆଉ ଗୋଟେ ଖୋଲିଯିବ ପିଲେ, ଓପେନ୍ ହେଇଯିବ। ଟ୍ୟାବ୍ ଓପେନ୍ ହେଲା ପରେ ପିଲାମାନେ, ଲଗ୍ଇନ୍ ପାଖକୁ ଯାଇକି ଏଠି ସିଲେକ୍ଟ କରିବ ମୋବାଇଲ ନମ୍ବର କିମ୍ବା ମେଲ୍ ID। ତୁମେ ଯେଉଁ ମୋବାଇଲ ନମ୍ବର କିମ୍ବା ମେଲ୍ ID ଯାହା ବି ତୁମେ ସିଲେକ୍ଟ କରିବ, ସେଇଠିକୁ ପିଲେ OTP ଯିବ। ଏବେ ମୁଁ ଯେଉଁ ମୋବାଇଲ ନମ୍ବର ଦେଇଥିଲି, ମୁଁ ମୋବାଇଲ ନମ୍ବରଟି ସିଲେକ୍ଟ କରୁଛି। ଓକେ, ଜେନେରେଟ୍ OTPରେ କ୍ଲିକ୍ କଲା ପରେ ତୁମ ମୋବାଇଲକୁ ଗୋଟେ OTP ଆସିବ। ଯଦି ତୁମ ପାଖରେ ମୋବାଇଲ ନାହିଁ, ଦେନ୍ ବର୍ତ୍ତମାନ ତୁମେ ତୁମ ମେଲ୍ ID ନେଇକି ତୁମେ OTP ନେଇପାରିବ। ମେଲ୍ IDକୁ ବି OTP ଯିବ। ତୁମ ଚଏସ୍ ତୁମେ କ'ଣ କରିବ। ଓକେ, ଜେନେରେଟ୍ OTPରେ ମୁଁ କ୍ଲିକ୍ କଲି, ମୋ ମୋବାଇଲକୁ ଗୋଟେ ଏବେ OTP ଆସିବ। ଟିକେ ୱେଟ୍ କରିବା। OTP ଆସିସାରିଲା ପରେ ମୋତେ OTP ଦେବାର ଅଛି ପିଲେ। ଯେଉଁ OTPଟା ପିଲେ ମୋର ଆସିଲା, ମୁଁ ସେଟାକୁ ଦେଇଦେଲି ଅଲରେଡ଼ି। ତାପରେ ଲଗ୍ଇନ୍କୁ ଗଲି। ଲଗ୍ଇନ୍କୁ ଗଲା ପରେ ତୁମର ଏଇ ସ୍କ୍ରିନ୍ଟା ତୁମ ସାମ୍ନାକୁ ଆସିବ। ଓକେ, ସ୍କ୍ରିନ୍ ସାମ୍ନାକୁ ଆସିଲା ପରେ ଫଟୋକପି ଯେଉଁ ସେକ୍ସନଟା ଅଛି, ସେଇଠି ତୁମେ କ୍ଲିକ୍ କରିବ। ଆଉ କିଛି ସେକ୍ସନ୍ ବି ନାହିଁ ପିଲେ। ଫଟୋକପି ସେକ୍ସନରେ କ୍ଲିକ୍ କରିବ। ଦେନ୍ ତୁମେ ସିଲେକ୍ଟ ଡ୍ରାଇଭ୍କୁ ଯାଇକି CHSE drive 6 ଯେଉଁଟା ଅଛି, ତୁମେ କ୍ଲିକ୍ କରିବ। ତା ଅଣ୍ଡରରେ ଯେତେଟା ଖାତା ତୁମେ ମଗେଇଥିବ, ଅଲରେଡ଼ି ତୁମ ସାମ୍ନାକୁ ସେ ଖାତା ଚାରିଟାକ ପଳେଇ ଆସିବ। ଏ ଡାଉନଲୋଡ଼ ହିଷ୍ଟ୍ରି ମତଲବ ଅଲରେଡ଼ି ଯିଏ ଡାଉନଲୋଡ଼ କରିଛି ତାର ଦେଖେଇବ ହିଷ୍ଟ୍ରି। ଯେହେତୁ ମୁଁ ଡାଉନଲୋଡ଼ କରିସାରିଛି, ତେଣୁ ମୋତେ ଏଇ ହିଷ୍ଟ୍ରିଟା ଦେଖାଉଛି, ମୁଁ କେତେ ଥର କେଉଁ ଖାତାକୁ କେତେ କେତେ ଟାଇମ୍ରେ ଡାଉନଲୋଡ଼ କରିଛି, କେଉଁ କେଉଁ ଡେଟ୍ରେ ବି ଡାଉନଲୋଡ଼ କରିଛି, ମୋତେ ଡିଟେଲ୍ସ ଏଇଠି ଶୋ କରୁଛି। ବଟ୍ ତୁମ ପାଖରେ ଏଇ ଚାରିଟା ଅପସନ୍ ଆସିକି ପହଞ୍ଚିବ, ଯେହେତୁ ତୁମେ ପୁରା ଫ୍ରେଶ୍। ଓକେ, ତୁମର କିଛି ଡାଉନଲୋଡ଼ ହିଷ୍ଟ୍ରି ଆସିବ ନାହିଁ, because ତୁମେ ଡାଉନଲୋଡ଼ କରିନ। ତୁମେ ଯେମିତି ଡାଉନଲୋଡ଼ କେମିତି କରିବ ନା, ଦେଖ, ଡାଉନଲୋଡ଼ ଫଟୋକପି ସାଇଡ଼୍ରେ ଏଇ ଚାରିଟା ଆରୋ ମାର୍କ ଦେଇଛି। ମୋର ଚାରିଟା କପି ପାଇଁ ଚାରିଟା ଆରୋ ମାର୍କ। ତୁମେ ଯେ ଗୋଟେ ଗୋଟେ କରି ଆରୋ ମାର୍କକୁ କ୍ଲିକ୍ କରିବ, ତୁମ ଡାଉନଲୋଡ଼ ହେଇକି ତୁମ ଡ୍ରାଇଭ୍ ଭିତରେ ସେଭ୍ ହେବ। ଓକେ, ବାସ୍ ପିଲାମାନେ, ଏଇଠି ଗୋଟେ ମୁଁ କ୍ଲିକ୍ କଲି, ମ୍ୟାଥମେଟିକ୍ସ ମୋର ଅଲରେଡ଼ି ଡାଉନଲୋଡ଼ ହେଇଗଲା। ଆଉ ଦେଖ, କପି ମୋର ଓପେନ୍ ହେଇଗଲା। ଓକେ, PDFରେ ପିଲେ ଫାଇଲ୍ ଓପେନ୍ ହେଇଯିବ। ତୁମେ ଚାହିଁଲେ ଏଟାକୁ ତୁମ ମୋବାଇଲକୁ ନେଇପାରିବ, ତୁମେ ଚାହିଁଲେ ଆକୁ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବ। ବାସ୍, ତାପରେ ଖାତା କେମିତି ଦେଖାହେବ, କ'ଣ କରାହେବ, କେତେ କେତେ ମାର୍କ ମିଳିଛି, କେଉଁ କେଉଁ ମାର୍କ କାଉଣ୍ଟ ହେଇଛି, ତୁମେ କ୍ଲେମ୍ କେମିତି କରିବ, କ'ଣ କରିବ, କ'ଣ ନାହିଁ, ୟା ବିଷୟରେ ଡିଟେଲ୍ସ ଆଉ ଗୋଟେ ମୁଁ ଭିଡ଼ିଓରେ ତୁମକୁ ବତେଇଦେବି। ବଟ୍ ତୁମମାନଙ୍କର କ୍ୱେରି ଥିଲା, ସାର୍, ଆମେ ଖାତାକୁ ଡାଉନଲୋଡ଼ କରିବା କେମିତି? ଓକେ ପିଲାମାନେ, ଏଇଟା ହେଲା ପୁରା ଟୋଟାଲ ପ୍ରୋସେସ୍। ଯଦି ନ ବୁଝିପାରିଲ, ଦେନ୍ ମୋତେ କମେଣ୍ଟ କର। ଭିଡ଼ିଓକୁ ଆଉ ଥରେ ଟିକେ ରିପିଟେଡଲି ଦେଖ। Okay, thank you, thank you ପିଲେ।